ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ଆର୍ଟିକଲଟା ପବ୍ଲିଶ ହେଇଛି ତା ବିଷୟରେ ବର୍ତ୍ତମାନ ଡିସ୍କସ୍ କରିବା। ଆଜିର ଯେଉଁ ଆର୍ଟିକଲ ଦେଖନ୍ତୁ, ଚଳିତ ମାସ ସ୍କେମେଟ୍ରିକ୍ସ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଏଇଟା ଯେଉଁ ଆସିଛି ତା ବିଷୟରେ ବର୍ତ୍ତମାନ ଡିସ୍କସ୍ କରିବା। ଏଥିରେ 20,000ରୁ ଅଧିକ, 20,000 ପଦବୀ ଆସିଛି। ଏଥିରେ ଯେଉଁ ଆସିଛି ଦେଖନ୍ତୁ, ଏଥିରେ ଆପଣଙ୍କ ବୟସ ସୀମା କେତେ ରହିବ, SC ST କେତେ ପୋଷ୍ଟ ରହିବ, ଭ୍ୟାକେନ୍ସି ତା କେତେ ରହିବ, ଫୁଲ୍ ଡିସ୍କସନ୍ଟା କରିବା। ଦେଖନ୍ତୁ, ଏଇ ଚଳିତ ମାସ ସ୍କେମେଟ୍ରି କନିଷ୍ଠ ଶିକ୍ଷକ ପାଇଁ ନିଯୁକ୍ତି ଯେଉଁଟା ଆସିଛି, ଉପର ପ୍ରାଇମେରୀ ଏବଂ ପ୍ରାଇମେରୀ ଶିକ୍ଷକ ପାଇଁ ଏହି ନିଯୁକ୍ତି ଆସିଛି। ଏଥିରେ 20,000 ଆସିବ ଆସନ୍ତା ସପ୍ତାହରେ, 20,000 ଆସିବ ଆସନ୍ତା ସପ୍ତାହରେ। ଏଥିରେ କ'ଣ ମେନସନ୍ କରାହେଇଛି? ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣ ସବୁ ପ୍ରକାର କ୍ୱେଶ୍ଚନ୍ର ଆନ୍ସର୍ PDF ମଧ୍ୟ ପାଇପାରିବେ, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଆପଣ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି। ଚାଲନ୍ତୁ ଜାଣିବା ଏହାର ଫୁଲ୍ ଡିଟେଲ୍ସ କ'ଣ ରହୁଛି। ଦେଖନ୍ତୁ, ଏଥିରେ ଚଳିତ ମାସ ସ୍କେମେଟିକ୍ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜାଣିଲେ, ଏଥିରେ ଯେଉଁ ଆସନ୍ତା ସପ୍ତାହ, ମାନେ ଏଇ ଯେଉଁ ସପ୍ତାହ ଆସିବ, ସେଥିରେ ଆପଣଙ୍କ ବିଜ୍ଞପ୍ତି ପ୍ରକାଶ ପାଇବ ବା ନିଯୁକ୍ତିଟା ପ୍ରକାଶ ପାଇବ। 20,000 କନିଷ୍ଠ ଶିକ୍ଷକ ପାଇଁ ଏଇଟା ପ୍ରକାଶ ପାଇବ। ଏଥିରେ ଯେଉଁ ଆସିବ, ଯେଉଁ ଦୁଇ ପ୍ରକାର ଆସିବ, ଗୋଟେ ଯେଉଁ ଆସିବ ପ୍ରାଇମେରୀ ଟିଚର ବା ଅପର ପ୍ରାଇମେରୀ ଟିଚର, ଦୁଇ ପ୍ରକାର ଆସିବ। ସେଥିରେ ଦେଖନ୍ତୁ, CT plus +3 pass କରିଥିବେ ଯେଉଁଟା ପ୍ରାଇମେରୀ ଟିଚରରେ ପକାଇବେ ଏବଂ ଯେଉଁ ଅପର ପ୍ରାଇମେରୀ ସେ BD କରିଥିବା ଦରକାର, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଅପର ପ୍ରାଇମେରୀଟା। ଦେଖନ୍ତୁ କ'ଣ ଲେଖା ହେଇଛି, ଆପଣମାନଙ୍କୁ ମୁଁ ଡିଟେଲ୍ସରେ କହିଦେଉଛି। ଦେଖନ୍ତୁ, ତା ହିସାବରେ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ଅଭାବ ପୂରଣରୁ 20,000 କନିଷ୍ଠ ଶିକ୍ଷକ ଚୁକ୍ତିବଦ୍ଧ ବା ସ୍କେମେଟ୍ରି ଭାବେ ନିଯୁକ୍ତି ଦିଆଯିବ। ଦେଖନ୍ତୁ, ଏଇଟା ଅଗଷ୍ଟ ତାରିଖରୁ ବିଦ୍ୟାଳୟର ଗଣଶିକ୍ଷା ବିଭାଗରୁ ସୁପାରିଶ କରାଯାଇଛି। ଏଥି ନିଯୁକ୍ତି ପ୍ରକ୍ରିୟା ମାସ ଆରମ୍ଭ ହେବ, ଡିସେମ୍ବର ସୁଦ୍ଧା ପ୍ରକ୍ରିୟା ଶେଷ ହେବ, ଡିସେମ୍ବର ସୁଦ୍ଧା ପୁରା ଶେଷ ହେବ। ଏଥିରେ ନିଯୁକ୍ତି ପ୍ରକ୍ରିୟା ନେଇ ଆସନ୍ତା ସପ୍ତାହ ବିଜ୍ଞପ୍ତି ପ୍ରକାଶ ଜାରି ହେବ। ଏଇ ଆର ସପ୍ତାହରେ ତାର ବିଜ୍ଞପ୍ତି ପ୍ରକାଶ ହେବ ଏବଂ ନିଯୁକ୍ତି ପାଇଁ ଆବେଦନ ମଧ୍ୟ ସମ୍ଭାବନା ରହିଛି। ଏହି ପ୍ରକ୍ରିୟା ବିଦ୍ୟାଳୟର ଶିକ୍ଷା ଓ କାର୍ଯ୍ୟକ୍ରମ ପ୍ରସିଦ୍ଧିକରଣ ହେବ ବା ଓସିପା ୱେବସାଇଟ୍ରେ ଆପଣଙ୍କୁ ପବ୍ଲିଶ ହେବେ ଦେଖିବାକୁ ପାଇବେ। କେଉଁଠି? ଓସିପାରେ ପବ୍ଲିଶ ହେବ। ଜାଣିଲେ, ଏଥିରେ ଦେଖନ୍ତୁ କ'ଣ ଦିଆଯାଇଛି। ପରବର୍ତ୍ତୀ ନିଯୁକ୍ତି ପ୍ରକ୍ରିୟା ଶିକ୍ଷକ ନେଇ ଅନଲାଇନରେ କମ୍ପ୍ୟୁଟର ବସିସ୍ ଟେଷ୍ଟ ହେବ। ଓସିପା ସାଇଟ୍ରେ ଓସିପା ପକ୍ଷରୁ କେନ୍ଦ୍ରୀୟ ସଂସ୍ଥା ବା LDCକୁ ଦକ୍ଷତା ପରୀକ୍ଷା ଆୟୋଜିତ ଦାୟିତ୍ୱ ଦିଆଯିବ। ଇଏ ରହୁଛି ଏହାର ପ୍ରକ୍ରିୟା। ତାପରେ ଦେଖନ୍ତୁ, ନିଯୁକ୍ତି ପ୍ରକ୍ରିୟା ଓସିପା ୱେବସାଇଟ୍ରେ ପ୍ରକାଶ ହେବ। ଦୁଇ କାଟାଗୋରୀର ଆସିବ, ଗୋଟେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ, ଗୋଟେ ପ୍ରାଥମିକ କାଟାଗୋରୀ ଆସିବ, ଆଉ ଗୋଟେ ଦେଖନ୍ତୁ ପ୍ରଥମରୁ ତାର ମାନେ ପଞ୍ଚମ ପର୍ଯ୍ୟନ୍ତ, ଷଷ୍ଠରୁ ଦ୍ୱିତୀୟ ପର୍ଯ୍ୟନ୍ତ ଆସିବ। ପଞ୍ଚମ ଦେଖନ୍ତୁ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଆସିବ, ରଖାଗଲା ପ୍ରଥମ କାଟାଗୋରୀ। ଦୁଇରେ ଗଲା କେତେରେ ଦେଖନ୍ତୁ, ଦ୍ୱିତୀୟ କାଟାଗୋରୀରେ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ନିଯୁକ୍ତି ଦିଆଯିବ। ଜାଣିଲେ, ଏହି ସମସ୍ତ ପ୍ରକ୍ରିୟା ଦେଖନ୍ତୁ, ଆପଣଙ୍କୁ ଏହି ସମସ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଜଣେ ନୋଡାଲ ଅଧିକାରୀ ଦାୟିତ୍ୱ ଦିଆଯିବ। କ'ଣ? ଜଣେ ନୋଡାଲ ଦାୟିତ୍ୱ ଦିଆଯିବ। ନିଯୁକ୍ତି ପରେ ଏହା ସମସ୍ତ କନିଷ୍ଠ ଶିକ୍ଷକ ଜିଲ୍ଲା ପରିଷଦ ଅଧୀନରେ ରହିବେ। ଜିଲ୍ଲାର ଷ୍ଟେଟ୍ ଦ୍ୱାରା ଆପଣଙ୍କ ଯେଉଁ ଷ୍ଟେଟ୍ ଅଛି ସେ ଅଧୀନରେ ଆପଣଙ୍କୁ ରହିବାକୁ ପଡ଼ିବ। ଜାଣିଲେ, ନିଯୁକ୍ତି ଶିକ୍ଷକମାନଙ୍କୁ ନିର୍ଦ୍ଧାରିତ ମାସିକ ପାରିଶ୍ରମିକ ମିଳିବ, ତାମାନେ ମାସିକ ଯେତେ ମିଳେ ସେତେ ତା ହିସାବରେ ମିଳିବ। ଏଇଟା ହେଉଛି କଣ୍ଟ୍ରାଚୁଆଲରେ। କଣ୍ଟ୍ରାଚୁଆଲ ଏ ବର୍ଷ ସରିବ, ସରିନି, ସରିବ ନାହିଁ ଏବଂ ଆପଣଙ୍କୁ ଚାହିଁଲେ ସେମାନେ ଅଲଗେଇ ଦେଇପାରିବେ ବି, କିନ୍ତୁ କାହାକୁ ଅଲଗାଇ ପାରିବେ ନାହିଁ। ଗୋଟେ ମାସ ପରେ ଯଦି ତାକୁ ଚାହିଁଲେ ଅଲଗେଇ ପାରିବେ, କିନ୍ତୁ ଅଲଗେଇ ପାରିବେ ନାହିଁ। ଏଣୁ ଦକ୍ଷତା ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଦେବେ। ତାପରେ ଦେଖନ୍ତୁ, ଉଲ୍ଲେଖ୍ୟ ଯେ ଏଲିମେଣ୍ଟାରୀ ଏଜୁକେସନ୍ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ଜିଲ୍ଲା ପରିଷଦ ହେଉ ପଞ୍ଚାୟତ ପ୍ରତିଷ୍ଠା ଅଧୀନରୁ ଦିଆଯାଇଛି। ତାର ମାନେ ଜିଲ୍ଲା ଓ ପଞ୍ଚାୟତ ତରଫରୁ ଅଧୀନରୁ ଏଇ ସବୁଟା ଦିଆଯାଉଛି। ଦେଖନ୍ତୁ, ଏଥିରେ ଆଉ ଗୋଟେ କଥା, ଆବେଦନ ତାରିଖ, ଆବେଦନ କରିବା ଶେଷ ତାରିଖ, ଜିଲ୍ଲା ୱାରି ପଦବୀ ଖାଲି ତଥ୍ୟ, ପରୀକ୍ଷା ସିଲାବସ୍, ଦରମା ତଥ୍ୟ, ପ୍ରାର୍ଥୀଙ୍କ ଯୋଗ୍ୟତା, ବୟସ ସୀମା, ସଂରକ୍ଷଣ ଓ ସିଲେକ୍ସନ୍ ପ୍ରକ୍ରିୟା ଆଦି ପ୍ରକାଶିତ ହେବ। ସବୁକିଛି।
ସବୁ ଓସେପା ୱେବସାଇଟ୍ରେ ଆପଣଙ୍କୁ ପ୍ରକାଶ ପାଏ, ସବୁ କିଛି ଡିଟେଲ୍ସ ଜାଣିପାରିବେ। ସିଲେକ୍ସନ୍ ପ୍ରକ୍ରିୟାରେ ପ୍ରଥମେ ମାଷ୍ଟର ଲିଷ୍ଟ ଆସିବ। ମାଷ୍ଟର ଲିଷ୍ଟ ଯେଉଁଟା ମେରିଟ୍ ଲିଷ୍ଟ ଆସିବ, ସେଠି ପ୍ରକାଶିତ ହେବ। ଏଥିରେ ଅନଲାଇନ୍ କମ୍ପ୍ୟୁଟର ଟେଷ୍ଟ କରାଯିବ। ଜିଲ୍ଲା ୱାରି କ୍ୟାଟାଗୋରୀ ଅନୁଯାୟୀ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଆପଣ କ୍ୟାଟାଗୋରୀ ଅନୁସାରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏହାପରେ ଚୟନ ପ୍ରକ୍ରିୟା ହୋଇଥିବା ପ୍ରାର୍ଥୀଙ୍କ ଡକୁମେଣ୍ଟ ଯାଞ୍ଚ କରାଯିବ। ତାପରେ କ'ଣ ହେବ? ଜିଲ୍ଲାୱାରି ପ୍ରୋଭିସନାଲ ମେରିଟ୍ ଲିଷ୍ଟ ଓ ଅନୁମୋଦନ ପ୍ରସ୍ତୁତ କରାଯିବ। ତାପରେ ଦେଖନ୍ତୁ, ଏଥିରେ ଯେଉଁ ମେନସନ୍ କରାହେଇଛି, ଦେଖନ୍ତୁ, ଜିଲ୍ଲାୱାରି ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏହାପରେ ଦେଖନ୍ତୁ କ'ଣ ହେଉଛି, ଚୟନ ଶିକ୍ଷକ ହୋଇଥିବା କନିଷ୍ଠ ଶିକ୍ଷକ ସ୍କୁଲ ଆଲର୍ଟ ପାଇଁ କାଉନସିଲ୍ କରାଯିବ। ଏହାପରେ ଚାକିରି ନିଯୁକ୍ତି ହେବ। ଆପଣଙ୍କୁ ଷ୍ଟେଜ୍ ଯେଉଁ ଆପଣ ଯେଉଁ ଷ୍ଟେଟ୍ରେ କରୁଛନ୍ତି, ସେଇ ଷ୍ଟେଜ୍ ହିସାବରେ ଆପଣଙ୍କୁ କାଉନସିଲ୍ କରାଯିବ ଏବଂ ନିଯୁକ୍ତି ଦିଆଯିବ। ଏଥିରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି। ଏଥିରେ ଦେଖନ୍ତୁ, ଯେଉଁ 20,000 ଆସିବ, 20,000 ଯେଉଁ ଆସୁଛି, ତାର ଗୋଟେ କଥା କହିଦେଉଛି। ଏଥିରେ ତାର ମାନେ UR କେତେ, OBC କେତେ, SC କେତେ, ST କେତେ ବା SEBC କେତେ, ଏମିତି ପୋଷ୍ଟ ଆସିବ। ଏଥିରେ ଦେଖନ୍ତୁ, ST ପାଇଁ ଆସିଲା 8000, ଏମିତି ଏମିତି କରି ଏହାର ପୋଷ୍ଟ ଗୁଡ଼ାକ ଭ୍ୟାକେନ୍ସି ଆସିବ। ସେଇ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ। ଆସନ୍ତା ସପ୍ତାହରେ ଦେଖନ୍ତୁ, ଏଇଟା ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଏହାର ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ସମୟ ପେପର ଆଜି 12 ନମ୍ବର ପୃଷ୍ଠାରେ ଆପଣ ଏଇଟା ପବ୍ଲିଶ ହେଇଛି, ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରୁ ବ୍ୟାକ୍ ଟୁ ବ୍ୟାକ୍ ଅପଡ଼େଟ୍ ପାଇପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଅଲ୍ କରିନେବେ। ଜୟ ହିନ୍ଦ।